ପରିବେଶ ବହୁତ ସୁନ୍ଦର ଥିଲା। ଥଣ୍ଡା ଥଣ୍ଡା ପବନ ବହୁଥିଲା। ଶୀତ ଋତୁର ପ୍ରଭାବ ଥିଲା। ଶୀତ ଋତୁ ପାଖେଇ ଆସୁଥିଲା। ଜୀବଜନ୍ତୁମାନେ ଶୀତରେ ସୁରକ୍ଷିତ ରହିବା ପାଇଁ ପ୍ରସ୍ତୁତି କରୁଥିଲେ। ପେଚା ଦାଦା, ଯିଏକି ଜଙ୍ଗଲର ପିଲାମାନଙ୍କର ଶିକ୍ଷକ ଥିଲେ, ସିଏ ଚଷମା ଲଗାଇ ଗୋଟେ ବହି ପଢୁଥିଲେ। ସିଏ ତାଙ୍କର ଚଷମାକୁ ଉପରକୁ କଲେ ଆଉ ଆଖି ବୁଲେଇ ବୁଲେଇ ପିଲାମାନଙ୍କୁ, ଓହୋ, ଜୀବମାନଙ୍କର ପିଲାମାନଙ୍କୁ କହିଲେ,
ସବୁ ଛୁଆମାନେ ଚୁପ୍ ହେଇଯାଅ। ଏତେ ପାଟି କାହିଁକି କରୁଛ? ପାଠ ପଢ ଚୁପଚାପ।
ପେଚା ଦାଦା ଏତିକି ହିଁ କହିଛନ୍ତି, କିଏ ଜଣେ କବାଟରେ ଠକ୍ ଠକ୍ କଲା। ଆଉ ମଣ୍ଟୁ, ଯିଏ ଜଙ୍ଗଲ ରାଜାଙ୍କର ପୁଅ ଥିଲା, ସେ ବିନା ଅନୁମତିରେ ପେଚା ଦାଦାଙ୍କ ଘରେ ପ୍ରବେଶ କଲା। ପେଚା ଦାଦା ଗୋଟିଏ ଦୀର୍ଘ ନିଶ୍ୱାସ ନେଲେ ଆଉ କହିଲେ,
ତମେ କେବେ କେବେ ପାଠ ପଢା ଉପରେ ଧ୍ୟାନ ଦିଅ।
କିନ୍ତୁ ମଣ୍ଟୁ ତାଙ୍କ କଥାକୁ ଧ୍ୟାନ ଦେଲା ନାହିଁ। ମଣ୍ଟୁ ଜଙ୍ଗଲ ରାଜାଙ୍କର ଗୋଟିଏ ମାତ୍ର ଅଲିଅଳ ପୁଅ ଥିଲା। ସିଂହ ତ ବହୁତ ଦୟାଳୁ ଆଉ ଭଲ ଥିଲା ଆଉ ଜଙ୍ଗଲର ସବୁ ପଶୁମାନଙ୍କୁ ବହୁତ ଭଲ ପାଉଥିଲା। କିନ୍ତୁ ମଣ୍ଟୁ ଗେଲ ବସର ହୋଇ ବହୁତ ବିଗିଡି ଯାଇଥିଲା ଆଉ ବହୁତ ଜିଦିଆ ବି ହେଇଯାଇଥିଲା। ଦୁଷ୍ଟ ସିଏ ତ ସବୁବେଳେ ହିଁ ଥିଲା। ପଢା ଲେଖାରେ ତ ତାର ବିଲକୁଲ ବି ମନ ନଥିଲା। ସବୁବେଳେ ସମସ୍ତଙ୍କୁ ହଇରାଣ କରୁଥିଲା ଆଉ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଲଢେଇ କରୁଥିଲା। ପେଚା ଦାଦା ଦୁଇ ତିନି ଥର ସିଂହ ପାଖରେ ଅଭିଯୋଗ କଲେ। ଅଭିଯୋଗ ହେଲାରୁ ରାଜା ସିଂହ ନିଜ ପୁଅକୁ ବୁଝାଇଲେ। ଅଳ୍ପ ସମୟ ପାଇଁ ତ ସେ ବୁଝିଯାଏ, ପୁଣି ସବୁ କିଛି ସେ ଭୁଲିଯାଏ। ତାକୁ ଏ କଥାରେ ବେଶୀ ଗର୍ବ ଥିଲା କି ସେ ରାଜାର ପୁଅ ଥିଲା, ବହୁତ ଶକ୍ତିଶାଳୀ, ସିଏ ଯାହା ଚାହିଁବ ସେଇଆ କରିପାରିବ। ସେହି ଜଙ୍ଗଲରେ ଗୋଟିଏ ହରିଣର ଛୁଆ ବି ଥିଲା, ଯାହାର ନାମ ରିମ୍ ଥିଲା। ସେ ବହୁତ ଜ୍ଞାନୀ ଆଉ ଚାଲାକ ଥିଲା। ସବୁ କାମରେ ସମସ୍ତଙ୍କଠୁ ଆଗୁଆ ଥିଲା। ପାଠ ପଢାରେ ସମସ୍ତଙ୍କଠୁ ପ୍ରଥମ ହଉଥିଲା ଆଉ ବହୁତ ମନ ଲଗେଇ ପାଠ ପଢୁଥିଲା। ମଣ୍ଟୁକୁ ରିମ୍ ବିଲକୁଲ ପସନ୍ଦ ନଥିଲା। ସିଏ ସବୁବେଳେ ରିମ୍କୁ ତଳୁଆ ଦେଖେଇବା ପାଇଁ ଚେଷ୍ଟା କରୁଥିଲା। ରିମ୍କୁ ବହୁତ ଖରାପ ଲାଗୁଥିଲା, କିନ୍ତୁ ରିମ୍ ବଡ ହୃଦୟବାନ ଥିଲା। ସେଇଥିପାଇଁ ସେ କେବେ ବି ହେଲେ ମଣ୍ଟୁର କଥାକୁ ଖରାପ ଭାବୁନଥିଲା। ଅଳ୍ପ ସମୟ ଦୁଃଖ କରି ପୁଣି ଠିକଠାକ ହେଇଯାଉଥିଲା। ମଣ୍ଟୁ ରିମ୍କୁ ଯେତିକି ତଳୁଆ ଦେଖେଇବାକୁ ଚେଷ୍ଟା କରୁଥିଲା, ରିମ୍ର ଇଜ୍ଜତ ପୁରା ଜଙ୍ଗଲରେ ସେତିକି ବଢୁଥିଲା। ବାସ୍, ଏମିତି ହିଁ ଦିନ ବିତୁଥିଲା। ମଣ୍ଟୁର ଦୁଷ୍ଟାମି ବଢୁଥିଲା ଆଉ ତାର ଅଭିଯୋଗ କରି କରି ଜଙ୍ଗଲର ପଶୁମାନେ ଥକି ଯାଇଥିଲେ। ଆଉ ସିଂହ ବାବା, ସିଏ ତ ଶୁଣି ଶୁଣି ଥକି ଯାଇଥିଲେ। ସିଏ ଭାବୁଥିଲେ ମଣ୍ଟୁ ସମୟ ସହିତ ବଦଳିଯିବ। କିନ୍ତୁ ଯେମିତି ଯେମିତି ସମୟ ବଦଳୁଥିଲା ଆଉ ସେ ବଡ ହେଉଥିଲା, ସେ ପ୍ରଥମରୁ ବେଶୀ ଜିଦିଆ, ଦୁଷ୍ଟ ଆଉ ମନମୁଖିଆ ହୋଇଯାଉଥିଲା। ଗୋଟେ ଦିନ ବାପା ସିଂହ ମଣ୍ଟୁକୁ ଡାକିଲେ ଆଉ କହିଲେ,
ପୁଅ, ଦେଖ, ମୁଁ କିଛି ଦିନ ପାଇଁ ଅଲଗା ଜଙ୍ଗଲକୁ ଯାଉଛି। ତମେ ଏଠି ରହି କୌଣସି ଦୁଷ୍ଟାମି କରିବନି ଆଉ ଓଲଟା ସିଧା କାମ ଜମା କରିବନି। ଏବେ ତମେ ବହୁତ ବଡ ହେଇଯାଇଛ ଆଉ ଏବେ ତମକୁ ସବୁ କଥା ବୁଝିବା ଦରକାର। ତମେ ଦାୟିତ୍ୱବାନ ହବା ଦରକାର। ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ତମକୁ ମନେ ଅଛି, ତମେ ଯେତେବେଳେ ଛୋଟ ଥିଲ, ମୁଁ ତୁମକୁ ସେଇ ସାମ୍ନା ଗଛ ପାଖକୁ ଯିବାକୁ ମନା କରିଥିଲି?
ହଁ, ମନେ ଅଛି ମୋର। ଆପଣ କହିଥିଲେ, ବଡ ହେଇଗଲେ ତତେ କହିବି କଣ ପାଇଁ ସେଠିକି ଯିବା ପାଇଁ ମନା।
ପୁଅ, ଜଙ୍ଗଲର ସେପଟେ ଗୋଟେ ଅଜଗର ସାପ ରହୁଛି। ସେ ବହୁତ ଭୟଙ୍କର। ଥରେ ତା ସ୍ତ୍ରୀ ଏ ଜଙ୍ଗଲକୁ ଆସିଥିଲା ଆଉ ହଠାତ୍ ଝଡ଼ ଆସି ଯାଇଥିଲା। ସେ ଗୋଟେ ବହୁତ ଭାରୀ ଗଛ ତଳେ ଆସି ମରିଯାଇଥିଲା। ଯେତେବେଳେ ଅଜଗର ସାପ ଆସିଲା ଆଉ ତାକୁ ଦେଖିଲା କି ସେ ମରିଯାଇଛି ବୋଲି, ସେତେବେଳେ ସେ ଭାବିଲା କି ଆମେ ମାନେ ମିଶି ତାକୁ ମାରିଦେଇଛୁ। ସେ ସମୟରେ ତ ଆମେ ତାକୁ ଦୂରେଇ ଦେଇଥିଲୁ, କିନ୍ତୁ ସେ ଯିବା ସମୟରେ କହିଥିଲା କି ଦିନେ ନା ଦିନେ ତା ପତ୍ନୀର ମୃତ୍ୟୁର ପ୍ରତିଶୋଧ ସେ ନିଶ୍ଚୟ ନବ। ସେଥିପାଇଁ ତମେ ସେଠିକି ଯିବନି। ନିଜେ ବି ହୁସିଆର ରହିବ ଆଉ ଅନ୍ୟମାନଙ୍କୁ ବି କହିବ। ଯେତେ ପର୍ଯ୍ୟନ୍ତ ମୁଁ ଫେରି ନ ଆସିଛି, ଏସବୁର ଧ୍ୟାନ ତମେ ରଖିବ।
ଆରେ ବାବା, ମତେ ଦାୟିତ୍ୱ ମିଳିଛି, ବହୁତ ମଜା ଆସିବ। ହଁ, ମୁଁ ବୁଝିଗଲି। ମୁଁ ବିଲକୁଲ ଆପଣଙ୍କ କଥା ବୁଝିଗଲି।
ସିଂହ ତା କଥା ଶୁଣି ହସିଦେଲା, କିନ୍ତୁ ସେ ଜାଣିଥିଲା ତା ପୁଅ ବହୁତ ଦୁଷ୍ଟ ଓ ସେ ଚିନ୍ତିତ ଥିଲା। କିନ୍ତୁ ତାକୁ ତ ଯିବାର ଥିଲା, ସେଥିପାଇଁ ସେ ପଳେଇଲା। ଏବେ ବାପା ସିଂହକୁ ଯିବାର 2 ଦିନ ହେଇଥିଲା କି ମଣ୍ଟୁ ଆଉ ତାର ସାଙ୍ଗମାନେ ଖେଳୁଥିଲେ। ଖେଳ ଖେଳରେ ରିମ୍ ମଣ୍ଟୁଠୁ ଜିତିଗଲା। ମଣ୍ଟୁକୁ ବହୁତ ରାଗ ଲାଗିଲା। ପ୍ରଥମେ ତ ସେ ରିମ୍କୁ ରାଗରେ ମାରିବାକୁ ଲାଗିଲା। ତାପରେ ସେ ଭାବିଲା, ଯଦି ୟାର ଖଣ୍ଡିଆ ହୋଇଯାଏ ମୋରି ପାଇଁ, ତାହେଲେ ବାପା ଆସି ମତେ ଗାଳି ଦେବେ।
ମତେ କିଛି ଏମିତି କରିବାର ଅଛି ଯେଉଁଥିରେ ମୋର ନାଁ ବି ଆସିବନି ଆଉ ମୁଁ ରିମ୍ ଠାରୁ ବଞ୍ଚିଯିବି। ଏବେ ସେ କିଛି ଉପାୟ ଖୋଜୁଥିଲା ଆଉ ଏକଦମ ତା ମୁଣ୍ଡକୁ ଉପାୟ ଆସିଲା। ସେ ଭାବିଲା କି ରିମ୍କୁ ଯଦି ଜଙ୍ଗଲର ସାମ୍ନା ପଟକୁ ପଠେଇ ଦିଆଯାଏ, ଯେଉଁଠି ଅଜଗର ରହୁଛି, ଅଜଗର ୟାକୁ ଚଟପଟ କରିଦବ ଆଉ ମୋର ନାଁ ବି ଆସିବନି। ଏହା ଭାବିକି ମଣ୍ଟୁ ରିମ୍ ପାଖକୁ ଗଲା ଆଉ କହିଲା,
ଆରେ, ମୁଁ ଭାବୁଛି ଆମେ କାହିଁକି ସବୁବେଳେ ଲଢେଇ କରୁଛେ, ସବୁବେଳେ ଆମେ ଝଗଡା କରୁଛେ? ଆମେ କଣ କେବେ ଖୁସିରେ ରହିପାରିବାନି? ମୁଁ ତ ଭାବି ଦେଇଛି ଆଜିଠୁ ଏ ଝଗଡା ସବୁ ବନ୍ଦ କରିଦେବା। ଚାଲ, ମୋ ସହିତ ଚାଲ, ବୁଲିବାକୁ ଯିବା।
ରିମ୍ ତ ପ୍ରଥମେ ମନା କଲା, କିନ୍ତୁ ମଣ୍ଟୁ ତାକୁ ଜବରଦସ୍ତି କଲା ଆଉ କହିଲା,
ମୁଁ ସମ୍ରାଟଙ୍କ ପୁଅ, ସମ୍ରାଟଙ୍କର, ତମେ ମତେ ମନା କରିପାରିବନି। ଚାଲ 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 ଚାଲ, ଯିବା ଆମେ।
ଏବେ ରିମ୍କୁ ତା ସହିତ ଯିବାକୁ ପଡିଲା। ମଣ୍ଟୁ ତା ସାଙ୍ଗରେ ନେଇଗଲା ଆଉ ଅଜଗରର ବସା ପାଖରେ ନେଇ ଛିଡା କରେଇଲା। ରିମ୍କୁ ତ ଜଣା ନଥିଲା କି ଏଠାରେ ଅଜଗର ଅଛି ବୋଲି। ତାକୁ ନେଇ ସେଠି ଛିଡା କରେଇଲା ଆଉ ପାଣି ପିଇବା ବାହାନାରେ ସେଠୁ ସେ ଖସିଗଲା। ମଣ୍ଟୁ ମନେ ମନେ ବହୁତ ଖୁସି ହେଉଥିଲା କି ଅଳ୍ପ ସମୟ ମଧ୍ୟରେ ଅଜଗର ଆସିବ ଆଉ ରିମ୍ ଉପରେ ଆକ୍ରମଣ କରିବ ଆଉ ରିମ୍ ସବୁଦିନ ପାଇଁ ମରିଯିବ। କିନ୍ତୁ ସେ ଏବେ ଅଳ୍ପ ଦୂରକୁ ଯାଇଛି କି ତାକୁ ଘାସ ଉପରେ ଛାୟା ଦେଖାଗଲା। ଟିକେ ପାଖକୁ ଯାଇ ଦେଖିଲା କି ଆରେ, ଇଏ ତ ଅଜଗର! ସିଏ ତା ବସାରେ ନଥିଲା, ଏଇଠି ଥିଲା। ଏବେ ଖସିବାକୁ ତ କୌଣସି ବି ରାସ୍ତା ନଥିଲା, କାରଣ ମଣ୍ଟୁ ଯୋଉ ରାସ୍ତା ଦେଇ ଯାଉଥିଲା ସେହି ରାସ୍ତାରେ ହିଁ ଅଜଗର ଥିଲା।
ଆରେ ଆରେ, କିଏ ମତେ ବଞ୍ଚାଅ! କିଏ ଅଛି ଏଠି? ମତେ ବଞ୍ଚାଅ! ଏଇ ଅଜଗର ମୋ ରାସ୍ତାରେ କୋଉଠୁ ଆସିଗଲା? ରିମ୍, ରିମ୍, ମତେ ବଞ୍ଚାଅ!
ଏବେ ତାକୁ ଜଣାଥିଲା କି ସେ ଆଉ ଘର ପର୍ଯ୍ୟନ୍ତ ଯାଇପାରିବନି। କଣ ବା ସେ ଆଉ କରିପାରିଥାନ୍ତା? ରିମ୍ ଯେତେବେଳେ ମଣ୍ଟୁର ଡାକ ଶୁଣିଲା, ସେ ଦୌଡ଼ି କରି ଯାଇ ପହଞ୍ଚିଲା। ଦୂରରୁ ହିଁ ସେ ଦେଖିଦେଲା କି ମଣ୍ଟୁ ଅଜଗର ସାମ୍ନାରେ ଛିଡା ହେଇଛି। ଏବେ ସେ ସବୁ କଥା ବୁଝିଗଲା। ପ୍ରଥମେ ତ ସେ ଭାବିଲା କି ମୁଁ ମୋ ନିଜ ଜୀବନ ବଞ୍ଚେଇବି, କିନ୍ତୁ ପୁଣି ତାକୁ ମଣ୍ଟୁର ବି ଚିନ୍ତା ହେଲା। ଲୁଚି ଲୁଚି ସେ ଆଉ ଗୋଟେ ରାସ୍ତାରେ ଯାଇ ଘରେ ପହଞ୍ଚିଲା ଆଉ ତା ମାକୁ ଯାଇ କହିଲା କି ମଣ୍ଟୁ ଏବେ ଅଜଗରର ଶିକାରରେ ଅଛି। ହରିଣ ମା ସବୁ ପଶୁମାନଙ୍କୁ ନିଜ ସାଙ୍ଗରେ ନେଲା ଆଉ ଜଲ୍ଦି ଯାଇ ସେ ଜାଗାରେ ପହଞ୍ଚିଗଲେ। ଅଜଗର ଯେତେବେଳେ ଏତେ ସାରା ପଶୁଙ୍କୁ ଦେଖିଲା ତ ସେ ଡରିଗଲା।
ଆରେ, ଏମାନେ ସବୁ ମିଶି ମୋ ସ୍ତ୍ରୀକୁ ମାରି ଦେଇଥିଲେ। ଏତେ ଗୁଡାଏ ଅଛନ୍ତି, ଏବେ କଣ ମତେ ବି ମାରିଦେବେ ନା କଣ?
ସେ ଏତେ ଜଣ ଜୀବଙ୍କୁ ଦେଖି ଡରିଗଲା ଆଉ ଦେଖୁ ଦେଖୁ ଘାସରେ ଜଲ୍ଦି ଜଲ୍ଦି ନିଖୋଜ ହୋଇଗଲା। ଏଥରକ ସେ ବହୁ ଜଣ ଜୀବଙ୍କୁ ଦେଖି ଏତେ ଡରି ଯାଇଥିଲା କି ଦ୍ୱିତୀୟ ଥର ସେ ଆଉ ଆସିଲାନି। ସବୁ ଜୀବମାନେ ତାକୁ ଧନ୍ୟବାଦ ଦେଲେ ଆଉ ନିଜ ଘରକୁ ଫେରିଗଲେ। ସମସ୍ତେ ଖୁସି ଥିଲେ କି ସେମାନେ ଅଜଗରକୁ ଡରେଇ ଦେଲେ। ଯଦି କିଏ ଦୁଃଖୀ ଥିଲା, ତାହେଲେ ସେ ମଣ୍ଟୁ ଥିଲା। ଆଉ ସେ କାହିଁକି ଦୁଃଖୀ ଥିଲା, ତାହା ତ ଆପଣମାନେ ବୁଝିପାରୁଥିବେ। ସେ ବହୁତ ଲଜ୍ଜିତ ଥିଲା କି ସେ ରିମ୍କୁ ଫସେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ରିମ୍ ନିଜ ଜୀବନକୁ ବାଜି ଲଗାଇ ତାକୁ ବଞ୍ଚେଇଲା। ସନ୍ଧ୍ୟାକୁ ବି ବାପା ସିଂହ ବି ପଳେଇ ଆସିଲେ। ଯେତେବେଳେ ସେ ଜାଣିଲେ କି ମଣ୍ଟୁ ଅଜଗର ବସା ପାଖକୁ ଯାଇଥିଲା, ତାକୁ ବହୁତ ଗାଳି ପଡିଲା। କିନ୍ତୁ ଏଥରକ ମଣ୍ଟୁ ଗାଳି ପାଇଁ ଦୁଃଖୀ ନଥିଲା। ସେ ଗାଳି ପଡିବା ପୂର୍ବରୁ ହିଁ ଦୁଃଖୀ ଥିଲା। ଜୀବନରେ ପ୍ରଥମ ଥର ତାକୁ ତା ଭୁଲର ପଶ୍ଚାତାପ ହେଲା। ସେ ଏତେ ଲଜ୍ଜିତ ଥିଲା, ଏତେ ଲଜ୍ଜିତ ଥିଲା କି ସେଦିନ ସେ ପ୍ରଣ କଲା ସେ ଆଉ କାହାକୁ ବି କଷ୍ଟ ଦବନି ଆଉ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବ। ଯେତିକି ଭଲ ତାର ବାପା, ତାଠୁ ଅଧିକ ଭଲ ହବାକୁ ସେ ନିଜେ ଚେଷ୍ଟା କଲା। ସନ୍ଧ୍ୟାରେ ସବୁ ଜୀବ ପଡ଼ିଆରେ ଏକାଠି ହେଲେ। ସେଠି ରିମ୍ ବି ଥିଲା ଆଉ ମଣ୍ଟୁ ବି। ମଣ୍ଟୁ ରିମ୍କୁ ଆଖି ମିଶେଇ ପାରୁନଥିଲା। ତା ମୁଣ୍ଡ ତଳକୁ ନଇଁ ଯାଇଥିଲା। କିନ୍ତୁ ରିମ୍ ଆଗକୁ ବଢିଲା ଆଉ କହିଲା,
ଜଣା ନାହିଁ ତମେ ସକାଳେ ସତରେ ସାଙ୍ଗ ହବା ପାଇଁ କହୁଥିଲ କି ନାହିଁ, କିନ୍ତୁ ଚାଲ ଆଜିଠୁ ଆମେ ସତରେ ସାଙ୍ଗ ହେଇଯିବା ଆଉ ୟା ପରଠୁ ଆମେ ପରସ୍ପରର ଧ୍ୟାନ ରଖିବା।
ମଣ୍ଟୁ ହୃଦୟରୁ ଗୋଟେ ବହୁତ ବଡ ବୋଝ ଓହ୍ଲେଇ ପଡିଲା। ରିମ୍ ତାକୁ କ୍ଷମା କରିଦେଲା। ଆଉ ୟା ପରେ ରିମ୍ ଆଉ ମଣ୍ଟୁ ଏତେ ଭଲ ସାଙ୍ଗ ହୋଇଯାଇଥିଲେ ଯେ ପୁରା ଜଙ୍ଗଲରେ ସେମାନେ ସବୁବେଳେ ସାଥୀ ହୋଇ ନଜରକୁ ଆସୁଥିଲେ। ଆଉ ରିମ୍କୁ ଦେଖି ଦେଖି ମଣ୍ଟୁ ଗୋଟିଏ ବହୁତ ଭଲ ପ୍ରାଣୀ ହୋଇଗଲା।